Reporters Today, Odisha's fastest growing web news channel.
ହାଇଦ୍ରାବାଦର ବହୁଚର୍ଚ୍ଚିତ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦେଇଥିବା ଚାରିଜଣ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅଭିଯୁକ୍ତଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏହାକୁ ଫାଶୀ ଦଣ୍ଡ ଦେବା ସହ ମୃତ୍ୟୁଦଣ୍ଡ ଦେବା ପାଇଁ ସାରା ଦେଶ ଓ ରାଜ୍ୟରେ ସ୍ଲୋଗାନ ସହିତ ମହମବତୀ ଜାଳି ରୋଡ ଉପରେ ରାଲି ଓ ଥାନା ଘେରାଉ ପୋଡ଼ାଜଳା ଚାଲିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁର ବିଜ୍ଞାନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହାକୁ ଶୁଣି ଦୁଃଖ ପ୍ରକାଶ କରିବା ସହ ବିଜ୍ଞାନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ସ୍ଲୋଗାନ ସହିତ ରାଲି କରି ହିଞ୍ଜିଳିକାଟୁର ତହସିଲ ଅଫିସକୁ ଯାଇ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀମାନେ ଯୋଗଦେଇ କିପରି ଆଗକୁ ଏପରି ନ ହେବା ପାଇଁ ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମେ ବର୍ତ୍ତମାନ ଆସିଥିଲୁ ତହସିଲଦାର ଅଫିସକୁ। ତହସିଲଦାର ନଥିଲେ। ଏଟିଓଙ୍କୁ ଆମେ ଦାବିପତ୍ର ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆଜି ଭିତରେ ରାଷ୍ଟ୍ରପତିଙ୍କ ପାଖକୁ ଦାବିପତ୍ର ପହଞ୍ଚାଇବେ।
ଆମେ କହିବୁ ଯେ ପ୍ରିୟଙ୍କା ରେଡ୍ଡୀ ଯାହାକୁ ଏବେ ବର୍ତ୍ତମାନ ଫାଶୀ, ଯାହାକୁ ରେପ୍ କରିଛନ୍ତି, ସେ ଜଣେ ପୀଡ଼ିତା। ଯଦି ଝିଅ ପିଲାମାନେ ସେଫଲି ଯିବା ରହିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆରେ ଯଦି ସ୍ୱାଧୀନତା ପ୍ରକୃତରେ ହେବାକୁ ଚାହୁଁଛି, ତେବେ ଆମେ ସେତେବେଳେ ଜାଣିବୁ ପ୍ରକୃତରେ ଇଣ୍ଡିଆରେ ସ୍ୱାଧୀନତା ହେଇଛି, ଯେତେବେଳେ ଝିଅମାନେ ରାତି 10ଟାରେ ମଧ୍ୟ ସେଫଲି ଯାଇପାରିବେ ବାହାରକୁ।
ଏହି ରାଲିକୁ ହିଞ୍ଜିଳିକାଟୁର ବିଜ୍ଞାନ ମହାବିଦ୍ୟାଳୟ ପ୍ରିନ୍ସିପାଲ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଏହା ତ ଗୋଟେ ଇନଜଷ୍ଟିସ୍ କଥା ଆଜ୍ଞା ଏଇଟା। ଆଉ ଏଇଟା କ'ଣ କରାଯିବ? ଆମେ ଆପଣ ଯାହା ଡିମାଣ୍ଡ କରୁ, ଏଇଟା ସତ୍ୟ କଥା, ନିରାଟ ସତ୍ୟ। ହେବା କଥା ନୁହଁ, ହେଇଛି ଯାହା କୋର୍ଟ ତାର ଡିସାଇଡ଼୍ କରୁ। ଆମେ ଆପଣମାନେ ଯାହା ଡିମାଣ୍ଡ କରୁଛନ୍ତି ସେଇଟା ଆମେ ପଠେଇଦେବୁ, ପତ୍ର ପଠେଇବୁ।
ଆପଣ ଏଇ ପତ୍ରକୁ ରାଷ୍ଟ୍ରପତିଙ୍କୁ ପଠାଇବେ?
ଯେଉଁଠି ଆପଣ ଆଡ୍ରେସିଂ କରିଛନ୍ତି, ସେ ଆଡ୍ରେସିଂ ପଠେଇଦେବୁ।
କେତେ ଦିନ ଭିତରେ ପଠାଇବେ ବୋଲି ଆପଣ?
ନାଇଁ, ଆଜି ହିଁ ପଠେଇବୁ।
ଆଜି ଆମ କଲେଜର ଛାତ୍ରୀମାନେ ବହୁତ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରିୟଙ୍କା ରେଡ୍ଡୀଙ୍କ ସେଇ ଦୁଃଖକୁ ବୁଝିଛନ୍ତି। ସେଇ ଦୁଃଖକୁ ବୁଝି ଆସି RTO ତହସିଲଦାର ଅଫିସରେ ଆସି ଦାବିପତ୍ର ଦେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ଦାବିପତ୍ର ଦେଇଛନ୍ତି।
ହିଞ୍ଜିଳିର ଆଡିସନାଲ ତହସିଲଦାର ଏହି ଦାବିପତ୍ରକୁ ଆଜି ହିଁ ରାଷ୍ଟ୍ରପତିକୁ ପଠାଯିବ ବୋଲି କହିଛନ୍ତି।
କାହିଁକିନା ମୁଁ ପ୍ରଥମେ ସରକାରଙ୍କୁ ପଚାରିବାକୁ ଚାହୁଁଛି, ଆଉ କେତେଟା ଝିଅର ଇଜ୍ଜତ ନେଲେ ସରକାରଙ୍କ ଆଖି ଖୋଲିବ, ତାଙ୍କ ନିଦ ଭାଙ୍ଗିବ? ଆଉ ଏଥିରେ କ'ଣ ସନ୍ତୁଷ୍ଟ ନୁହନ୍ତି ଯେ କୁହନ୍ତୁ ସରକାର ଯେ କେତେଟା ଝିଅଙ୍କର ଇଜ୍ଜତ ନେଲେ ଆଉ ତମର ଆଖି ଖୋଲିବ? ମୁଁ ପ୍ରିୟଙ୍କା ରେଡ୍ଡୀକୁ, ଯେଉଁମାନେ ବି ତାକୁ ଅତ୍ୟାଚାର କରୁଛନ୍ତି ବା ତାଙ୍କୁ ଦୁଷ୍କର୍ମ କରୁଛନ୍ତି, ତାକୁ ଫାଶୀ ହିଁ ଦିଆଯାଉ। ମୁଁ ଆଉ କିଛି ବି କହିବାକୁ ଚାହୁଁନି।
ତହସିଲଦାରଙ୍କ ପାଖକୁ ଆସିଥିଲୁ ପ୍ରିୟଙ୍କା ରେଡ୍ଡୀଙ୍କର ଅପରାଧୀମାନଙ୍କୁ ଫାଶୀ ଦେବା ପାଇଁ। ତ ସେଇଟା ଆମେ ତହସିଲଦାରଙ୍କ ସାହାଯ୍ୟରେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ଯାହାଦ୍ୱାରା ତାଙ୍କୁ ଫାଶୀ ମିଳିବ।
ତହସିଲଦାର ଥିଲେ କି?
ନଥିଲେ, ଆମେ ATO ସାର୍ଙ୍କୁ ଦେଇଦେଇଛୁ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।